ଭିଜିଲାନ୍ସ ସ୍କାନରରେ ନୟାଗଡ଼ ଖଣ୍ଡପଡ଼ା ତହସିଲଦାର ଧୋବେଇ ନାୟକ। ବାଲି ଗାଡ଼ି ଛଡ଼ାଇବା ପାଇଁ 20,000 ଟଙ୍କା ଲାଞ୍ଚ ନେବା ବେଳେ ଦଲାଲ ମୋହରି ପ୍ରସନ୍ନ କୁମାର ସାହୁଙ୍କୁ ଧରିଲା ପୋଲିସ। ଦଲାଲ ମାଧ୍ୟମରେ ତହସିଲଦାର ଟଙ୍କା କାରବାର କରୁଥିବା ଜାଣିବା ପରେ ତହସିଲଦାର ଧୋବେଇଙ୍କୁ ଧରିଲା ଭିଜିଲାନ୍ସ ଟିମ୍। ସୂଚନା ଅନୁସାରେ, କୌଣସି କାରଣରୁ ଜିଲ୍ଲାର ଚନ୍ଦନ ଜେନାଙ୍କ ବାଲି ବୋଝେଇ ଗାଡ଼ିକୁ ଖଣ୍ଡପଡ଼ା ତହସିଲଦାର ଧୋବେଇ ନାୟକ ଅଟକ ରଖିଥିଲେ। ପରେ ଗାଡ଼ି ଛାଡ଼ିବା ପାଇଁ ତହସିଲଦାର ଗାଡ଼ି ମାଲିକଙ୍କୁ 20,000 ଟଙ୍କା ମାଗିଥିଲେ। ଯାହାପରେ ମଙ୍ଗଳବାର ରାତିରେ ଦଲାଲ ପ୍ରସନ୍ନ ସାହୁଙ୍କ ମାଧ୍ୟମରେ ଗାଡ଼ି ମାଲିକଙ୍କଠାରୁ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ପ୍ରସନ୍ନଙ୍କୁ ଧରିଥିଲା। ପ୍ରସନ୍ନଙ୍କୁ ପଚରାଉଚରା ପରେ ସେ ତହସିଲଦାରଙ୍କ ପାଇଁ ଟଙ୍କା ନେଉଥିବା ସ୍ୱୀକାର କରିଥିଲା। ଯାହାପରେ ଭିଜିଲାନ୍ସ ତହସିଲଦାର ଧୋବେଇ ନାୟକଙ୍କ ଖଣ୍ଡପଡ଼ା, ଭାପୁର ଏବଂ ଭୁବନେଶ୍ୱର କଳିଙ୍ଗ ବିହାର ବାସଭବନରେ ଚଢ଼ାଉ କରିଛି। ତେବେ ଏନେଇ ତାଙ୍କ ନାଁରେ ପିସି ଆକ୍ଟରେ କେସ୍ କରି ତଦନ୍ତ ଚଳାଇଛି। ଏପରିକି ରେଡ୍ ସମୟରେ ଅଡିଓ ଭିଡିଓଗ୍ରାଫି ସହ ନୂଆ ଆଇନ ଅନୁସାରେ ଡିଜିଟାଲ ଏଭିଡେନ୍ସ ପ୍ରକ୍ରିୟାରେ ତଦନ୍ତ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।